Next please.
ନମସ୍କାର।
Bharati madam.
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
କାହିଁ ଜଣାପଡ଼ୁନି ତ ଭଲ ଅଛନ୍ତି ଭଳିଆ। ଆପଣଙ୍କ ସ୍ୱର କହୁଛି ଯେ ଆପଣ ସୁସ୍ଥ ନାହାନ୍ତି। ସ୍ୱରକୁ ଟିକେ ସୁସ୍ଥ ରଖନ୍ତୁ।
ଆଜ୍ଞା।
କଣ୍ଠକୁ। କ'ଣ କିଛି ଶୁଭୁନି ତ, କ'ଣ କହୁଛନ୍ତି?
ଆଜ୍ଞା।
ଆପଣ ଗୀତ ଗାଇବାକୁ କେବେଠୁ ଇଚ୍ଛା ହେଲା?
ମୁଁ ଗୀତ ଗାଉଥିଲି 1996 ମସିହାରେ ଶିଖୁଥିଲି।
ଶିଖୁଥିଲେ?
ଆଜ୍ଞା।
ଗୀତ କେତେ ଦିନ ଶିଖିଲେ?
କୋର୍ସ କମ୍ପ୍ଲିଟ୍ କରିଛି, ବିଶାରଦ ପାସ୍ କରିଛି।
ଆଚ୍ଛା, ତାପରେ ଗୀତ ସହିତ ପୁଣି ସମ୍ପର୍କ ପୁଣି କ'ଣ?
ଛାଡ଼ି ଦେଇଥିଲି, ବାହାଘର ହେଇଗଲା ପରେ ଛାଡ଼ି ଦେଇଥିଲି, ଏବେ ଅଭ୍ୟାସ କରୁଛି ଟିକେ ଟିକେ।
ବାହାଘର ପାଇଁ ଛାଡ଼ି ଦେଇଥିଲେ?
ଆଜ୍ଞା।
ପୁଣି ଏବେ ଯୋଡ଼ିଲେ ଯେ ସେ ଛାଡ଼ିବା ଆଉ ଯୋଡ଼ିବାର ବୟସ ସୀମାଟା କେତେ, ସମୟ ସୀମାଟା କେତେ?
ଛାଡ଼ିଲିଣି 10-12 ବର୍ଷ ହେଇଗଲାଣି।
10-12 ବର୍ଷ ହେଲା ଛାଡ଼ି ଦେଇଥିଲେ।
ଆଜ୍ଞା।
ଏବେକୁ ଇଚ୍ଛା ଯୋଡ଼ି ହେଇଛନ୍ତି ନା ଖାଲି ଏଇ ମଞ୍ଚର ଆହ୍ୱାନରେ ଆପଣ ଯୋଡ଼ି ହେଇଛନ୍ତି?
ନାଇଁ, ମୁଁ ଘରେ ପ୍ରାକ୍ଟିସ୍ କରୁଛି ହାରମୋନିୟମ୍ ଅଛି।
ହେଁ? ଘରେ ପ୍ରାକ୍ଟିସ୍ କରୁଛନ୍ତି।
ଆଜ୍ଞା।
ଆଉ ତାହେଲେ ଯଦି ପ୍ରାକ୍ଟିସ୍ କରୁଛନ୍ତି, କ'ଣ ଓଡ଼ିଶୀ ନା କେମିତି ପ୍ରାକ୍ଟିସ୍ କରୁଛନ୍ତି? ମାନେ କିଏ ଅଛନ୍ତି ଗୁରୁ ନା ନିଜେ?
ମୁଁ ନିଜେ ଯେତିକି ଶିଖିଛି ସେଇଆକୁ ପ୍ରାକ୍ଟିସ୍ କରୁଛି ଆଉ।
ଆଚ୍ଛା, ଓଡ଼ିଶୀ ଶିଖିଛନ୍ତି?
ଆଜ୍ଞା। ହଁ।
ଓଡ଼ିଶୀ କ'ଣ ଜାଣିଛନ୍ତି ଆପଣ ଓଡ଼ିଶୀରେ?
ଆଗୋ ଦୁତିଆ ଜରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୁତିଆ ଜରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୁତିଆ ଜରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୁତିଆ ଜରାତି। ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି ଗୋ, ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି, ବାନ୍ଧିଥିଲି ଫୁଲ ଗଭା, ବାନ୍ଧିଥିଲି ଫୁଲ ଗଭା, ବାସି ହୋଇ ରହିଲା ଗୋ, ଆଗୋ ଦୁତିଆ ଜରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୁତିଆ ଜରାତି।
ଠିକ୍ ଅଛି, ବର୍ତ୍ତମାନ ଆମେ ଏଇଠି ଶୁଣିଲୁ। ଆଉ ଆପଣ ଯେଉଁ ଅଡ଼ିସନ୍ ପାଇଁ ଯେଉଁ ଗୀତ ଆସିଥିଲା ସେ ଗୀତ କ'ଣ ନା ଗାଉନାହାନ୍ତି?
ଦୁଃଖ ନାଶନ ହେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳ ବେଳକୁ ତ ପ୍ରବଳ ହେଉଛି, ବେଳ ବେଳକୁ ତ ପ୍ରବଳ ହେଉଛି, ବିଜୁଳି ଯେ ଶନି ଘନି, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ବହୁତ ବଢ଼ିଆ। ଆପଣ ଆକ୍ଚୁଆଲି ଓଡ଼ିଶୀ ଶିଖିଛନ୍ତି ଜଣାପଡ଼ୁଛି, ସେ ଶୈଳୀ, ସେ କାମ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ହଁ, ବହୁତ ବଢ଼ିଆ।
ଆଉ ଗୀତ ସିଲେକ୍ସନ୍ ବି ବହୁତ ବଢ଼ିଆ। ବହୁତ ବଢ଼ିଆ ଗାଇବା, ମୋଟାମୋଟି ଭଲ, ଆଉ ଟିକେ ପରିଶ୍ରମ ଦରକାର।
ଆଜ୍ଞା।
ଶୁଣନ୍ତୁ ମ୍ୟାଡ଼ାମ୍, ଭାରତୀ ମ୍ୟାଡ଼ାମ୍, ଆମେ ଯାହା ଜାଣିଲୁ ଯେ ଆପଣଙ୍କ ପାଖରେ ଗୀତ ଅଛି, ଆପଣଙ୍କ ପାଖରେ ଗାଇବାର ଯେଉଁ ପ୍ରବୃତ୍ତି ଆଉ ଗାଇବାର ଯେଉଁ ଇଚ୍ଛା, ଆଗ୍ରହ ଏବଂ କିଛି ପ୍ରତିଭା ବି ଆପଣଙ୍କ ପାଖରେ ଅଛି ଏବଂ ସେଥିପାଇଁ ଗୋଟେ ସୁଯୋଗ ଦିଆହେଉଛି, ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେଉଁ ସୁଯୋଗଟାକୁ ଆପଣ ସଦ୍ବ୍ୟବହାର କରିବେ, ଯେଉଁ ସମୟରେ ଆପଣ ଆଉ ଟିକେ ଆପଣ ତ ଏମିତି ଗୋଟେ ମଞ୍ଚ ପାଇଁ ଆପଣ ତ ପ୍ରସ୍ତୁତ କରୁନଥିଲେ ନା, ଆପଣ ନିଜ ହିସାବରେ ନିଜର ଗୋଟେ ନୀରବ ସାଧନା ଚାଲିଥିଲା।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସାଧନାକୁ ଯୋଡ଼ି ଦିଅନ୍ତୁ ଯେ ମୋତେ ଗୋଟେ ଅଭିପ୍ରାୟ ଅଛି, ମୋ ଲକ୍ଷ୍ୟ ଅଛି।
ହଁ।
ଲକ୍ଷ୍ୟ ଠିକ୍ ହେଲେ ସାଧନାର ତାର ତୀବ୍ରତା ବଢ଼ିବ। ଯଦି ଲକ୍ଷ୍ୟ ନିର୍ଦ୍ଧାରିତ ନୁହେଁ ତାହେଲେ ସାଧନା କେବେ ତୀବ୍ର ହେବ ନାହିଁ, ଟିକେ ଚଞ୍ଚଳ ହେବ।
ହଁ। ହେବ ନାହିଁ ନା।
ତ ତାକୁ ଏକାଗ୍ରତା ଦରକାର।
ଆଜ୍ଞା। ହଁ।
ଆସନ୍ତୁ, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇ ନେଉଛୁ ଏବଂ ଏଇଟା ହେଉଛି ସମ୍ମାନ ପତ୍ର ସିଦ୍ଧାର୍ଥ ତରଫରୁ।
ନେକ୍ସଟ କିଏ ଆସନ୍ତୁ।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ଲିନ୍ସା?
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ନାଁଟେ ଆପଣଙ୍କର। ଗୀତ ଶିଖୁଛ?
ନାଇଁ ମ୍ୟାମ୍।
ଆଉ ବାହାଘର କେତେ ଦିନ ହେଲାଣି?
6 ମନ୍ଥସ୍ ହେଇଛି।
ମାତ୍ର?
ଆଜ୍ଞା।
ଓରେ ଓରେ ଓରେ, ଆଚ୍ଛା, ତାହେଲେ ବାହାଘର ପୂର୍ବରୁ ବି ଗୀତ ଶିଖିନ?
ନୋ ମ୍ୟାମ୍, ମୁଁ ଛୋଟବେଳୁ ଗୀତ ଗାଉଥିଲି। +2ରେ ପଢ଼ିଲା ବେଳେ ଏମିତି କୋରସ୍ ପାଇଁ ଜଣେ ସାର୍ ଆସନ୍ତି ଶିଖାଇବା ପାଇଁ।
ତ କୋଉ ଟାଇପ୍ର ଗୀତ ଆପଣଙ୍କୁ ଭଲ ଲାଗେ?
ଭଜନ ଭଲ ଲାଗେ, ଏମିତି ଟିକେ ସ୍ୟାଡ଼୍ ଟାଇପ୍ର ସଙ୍ଗ୍ ଟିକେ ଭଲ ଲାଗେ, ଆଉ ସାର୍ଙ୍କର ସଙ୍ଗ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ।
ସାର୍ଙ୍କ ଗୀତ କିଛି ମନେ ଅଛି?
ଆଜ୍ଞା।
କ'ଣ ଗୀତ ଗାଇବ? ଭଜନ ବ୍ୟତୀତ କିଛି ଜାଣିଛ? ସାଡ୍ ଗୀତ?
ହଁ, ଗାଇପାରିବି।
ହଉ, ଗାଅ ଗୋଟେ, ଆମେ ଶୁଣିବା ଆଗେ।
ଅଡ଼ିସନ୍ ପାଇଁ କୋଉ ଗୀତ ଆସିଛ?
108 ପଦ୍ମଫୁଲ।
ତାହେଲେ ଭଜନ ଗାଅ, ତାପରେ ସାଡ୍ କଥା କହ।
ତାପରେ ହଁ, ଠିକ ଅଛି, ଗାଅ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ସଜେଇ, ପୂଜା ଥାଳି ମୋର ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ, ଦେବାକୁ ତୁମକୁ ଶାରଦୀୟ ପୂଜା, ଜଗତ ବସିଛି ଚାହିଁ ମା, ଜଗତ ବସିଛି ଚାହିଁ, ଆଣିଛି ସଜେଇ ପୂଜା ଥାଳି ମୋର ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ, ପୂଜାର ପୁଲକେ ଆଜି ଧରା ନାଚୁଛି, ପୂଜା ପସରା ଧରଣୀ ରାଣୀ ସତେ ମେଲି ଦେଇଛି, ପୂଜା ପସରା ଧରଣୀ ରାଣୀ।
ଥାଉ ଲିନ୍ସା, ଆମେ ଦେଖିଲୁ ଶୁଣିଲୁ ତମକୁ, ତମ କଣ୍ଠଟା ଭାରି ମିଠା, କିନ୍ତୁ ଅନେକ ଆହୁରି ତୁମକୁ ମାଜିବାକୁ ପଡ଼ିବ ଗଳାକୁ।
Thank you ma'am.
ବହୁତ ଗୁଡ଼ା ଜିନିଷ ଶିଖିବାର ଅଛି, ଗଳାକୁ ଖୋଲିବାର ଅଛି।
ଆଜ୍ଞା। ଆଜ୍ଞା ମ୍ୟାମ୍।
ସୋ ଏଇଟା ଗୋଟେ ମଞ୍ଚ, ତମକୁ ସମସ୍ତେ ଶୁଣିଲେ, କିନ୍ତୁ ତମେ ବି ତ ଚାହିଁବ ନା ମୁଁ ଆହୁରି ଭଲ ଗାଏ, ନୁହେଁ କି?
ଆଜ୍ଞା ମ୍ୟାମ୍।
ମୁଁ ବି ମ୍ୟାଡ଼ାମଙ୍କ କଥାରେ ଏକମତ। ଟିକେ ନାହିଁ, ବହୁତ ପରିଶ୍ରମ ଦରକାର ତୁମକୁ, ମାନେ ତୁମେ ଗଳା ପାଇଁ। ଆସ, ଏଠିକି ଆସ, ସମ୍ମାନ ପତ୍ରଟା ନେଇଯାଅ ସିଦ୍ଧାର୍ଥ ଟିଭିରୁ।
ଲିନ୍ସା, ମୁଁ ଗୋଟେ କଥା କହିବି ଯେ ଆକ୍ଚୁଆଲି ତମର ଯେଉଁ ମାନେ ଯେଉଁ ଗାଇବାର ନା, ଗାଇବାର ଇଚ୍ଛା ଅଛି,
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଗ୍ରହ ଅଛି, କିନ୍ତୁ ଗାଇବାର ଯେଉଁ ଫର୍ମାଟ୍, ଯେଉଁ ଯେମିତି ଗାଇବା କଥା ସେଟା ହେଲାନି। ଏଇଥିପାଇଁ ତମ ଭଏସ୍ରେ ରିଆଜ ନାହିଁ। ଭଏସ୍ରେ ମାନେ ଏତେ ହାଲକା, ସେ ଯେଉଁ ଭଏସ୍ରେ ମାନେ ବଡି ଫଡି କିଛି ନାହିଁ, ଏକଦମ ଫଲ୍ସ ନୋଟ୍ରେ ଫଲ୍ସ ଟୋନ୍ରେ ଗାଇଲେ ଗୀତଟା ତ ସେମିତି ପ୍ରକୃତରେ ଯଦି କମର୍ସିଆଲି ଗାଇବାକୁ ପଡ଼ିବ ନା, ତ ଭଏସ୍ଟାକୁ କଣ୍ଟ୍ରୋଲ ପୁରା ମଜବୁତ କରିବାକୁ ପଡ଼ିବ। ତ ଭଏସ୍ଟା ହଲୁଛି, ଭଏସ୍ର ଟିକେ ତାକୁ ସ୍ଥିରତା ଦରକାର। ଏବଂ ଠିକ୍ ଅଛି, ମାନେ ମୋ କହିବା କଥା ଯେ ଯେମିତି ଏ ଅଡ଼ିସନ୍ରେ ଆକ୍ଚୁଆଲି ଟ୍ୟାଲେଣ୍ଟ ଜଜମେଣ୍ଟଟା ଏତେ ସିରିୟସ୍ ନେବନି ଯେ ନାଇଁ ଆମେ ଟ୍ୟାଲେଣ୍ଟ ପାଇଁ ଆସିଛୁ, ଏଠୁ ଗୋଟେ ପାଇଗଲେ ତମେ ବହୁତ ଆଗକୁ ଯିବ, ବହୁତ ନାଁ କରିବ, ସେ କଥା ନୁହଁ। କଥା ହେଉଛି ଗୀତକୁ ଭଲ ପାଉଥିବା ସେଇମାନଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହୁଁଛୁ, ଯେଉଁମାନେ ଗୀତକୁ ଭଲ ଯଦି ପାଆନ୍ତି ତାହେଲେ ଗୀତ ସହିତ ସାଧନାକୁ ଜାରି ରଖିବାକୁ ପଡ଼ିବ। ଖାଲି ଭଲ ପାଇଲେ ହେବ କି? ମୋତେ ଗୀତ ଭଲ ଲାଗେ, ତାହେଲେ ମୁଁ ଗୀତ ଯେ ଭଲ ପାଉଛି ମୁଁ ତ ଗୀତ ସହ ସମ୍ପର୍କ ରଖିବି ନା, ଆଉ ସମ୍ପର୍କ ରଖିବିନି, ସମ୍ପର୍କ ରହିବ କେମିତି?
ଆଜ୍ଞା ସାର୍।
ଡେଲି ଶିଖିବା ଦରକାର, ଶିଖିବା ଦରକାର, ଶୁଣିବା ଦରକାର ନା ନାଇଁ?
ଆଜ୍ଞା ସାର୍।
ତୋତେ ଭଏସ୍ରେ କେତେ କମଜୋର ଦେଖ, କଥା ଶୁଭୁନି, ଆଉ ଗୀତ କ'ଣ ଶୁଣିବ ଗାଇବ? ଠିକ୍ ଅଛି, ଚାଲ।
ଲିନ୍ସା, ଏଠିକି ଆସ, ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ସମ୍ମାନ ପତ୍ର ଦିଆଯାଉଛି, ଆସିକି ନେଇଯାଅ।
ଆଜ୍ଞା ମ୍ୟାମ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।